ବାଲେଶ୍ୱରରେ ବେଧଡ଼କ ଚାଲିଛି ବ୍ରାଉନସୁଗାର କାରବାର। ପୁଣି ଜଳେଶ୍ୱରରୁ ଜବତ ହୋଇଛି 2 କୋଟିର ଧଳା ଜହର। ଲକଡାଉନ ସଟ୍ଡାଉନ କଟକଣାକୁ ବି ମାନୁନାହାନ୍ତି ବ୍ରାଉନସୁଗାର ମାଫିଆ। ବର୍ଷକ ଭିତରେ 32 କିଲୋ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 100ରୁ ଅଧିକ ଗିରଫ ହୋଇସାରିଲେଣି। ତଥାପି କାହିଁକି ଲାଗିପାରୁନି ରୋକ?
ବ୍ରାଉନସୁଗାର ହବ୍ ପାଲଟିଛି ବାଲେଶ୍ୱର। ଧରପଗଡ଼ ସତ୍ତ୍ୱେ ବେଫିକର ନିଶା ବେପାରୀ। କଟକଣା ବି ମାନୁନାହାନ୍ତି ଧଳା ଜହର ମାଫିଆ। ପୁଣି ଜବତ ହେଲା 2 କୋଟିର ବ୍ରାଉନସୁଗାର। ବର୍ଷକ ଭିତରେ 32 କିଲୋ ବ୍ରାଉନସୁଗାର ଜବତ। 100ରୁ ଅଧିକଙ୍କୁ ଗିରଫ କଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରରେ ସତେ ଯେମିତି ଧଳା ଜହର ବେପାରୀଙ୍କୁ ଭୟ ନାହିଁ। କରୋନା କଟକଣାକୁ ବି ବେଖାତିର। ଲକଡାଉନରେ ଚାଲାଣ, ନାଇଟ୍ କର୍ଫ୍ୟୁରେ ବେପାର। କୋଲକାତାରୁ ବାଲେଶ୍ୱର ଭାୟା ଜଳେଶ୍ୱର ବଜାର। ହେଲେ ଏଥର ଫେଲ୍ ମାରିଲା ମାଷ୍ଟର ପ୍ଲାନ୍। ଜଳେଶ୍ୱରରେ 2 କିଲୋ 66 ଗ୍ରାମ, ଅର୍ଥାତ୍ ପ୍ରାୟ 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ତିନି ମାଫିଆ ହେଲେ ଶେଖ ସବଜାନ, ବୀରେନ୍ଦ୍ରନାଥ ସାହୁ, କୋମଲ ଲୋଚନ ଦାସ। ସମସ୍ତଙ୍କ ଘର ଜଳେଶ୍ୱର ଅଞ୍ଚଳରେ। ପୂର୍ବରୁ ରହିଛି ଏକାଧିକ ମାମଲା।
ଏସଟିଏଫ୍ ଟିମ୍ର ରେଡ୍ ଚାଲିଥିଲା ବାଲେଶ୍ୱର ଜଳେଶ୍ୱର ଏରିଆର। ସେଠି ଆମର 2 କେଜି ସେ ବେଶିଆ, 2 କେଜି ଟିକେ ବେଶିଆ ବ୍ରାଉନ୍ ସୁଗାର, ଯାହାକୁ ଲୋକ ହେରୋଇନ୍ ବି ଜାଣନ୍ତି, ବ୍ରାଉନ୍ ସୁଗାର, ହେରୋଇନ୍ ୟା ଲୋକାଲ୍ ପାଉଡ଼ର ବି କହନ୍ତି, ସେ ହ୍ୟୁଜ୍ କ୍ୱାଣ୍ଟିଟି 2 କେଜିର ବ୍ରାଉନ୍ ସୁଗାର ଧରାହେଇଛି। ତିନି ଲୋକ ଆରେଷ୍ଟ ହେଉଛନ୍ତି।
ପ୍ରଶ୍ନ ଉଠୁଛି, ଏତେ ଧରପଗଡ଼ ସତ୍ତ୍ୱେ ବ୍ରାଉନସୁଗାର କାରବାରରେ କାହିଁକି ଲାଗୁନି ବ୍ରେକ୍? କାହିଁକି ବାଲେଶ୍ୱର ପାଲଟିଛି ବ୍ରାଉନସୁଗାର ହବ୍? ରାତାରାତି କୋଟିପତି ହେବାର ନିଶାରେ ସବୁକିଛି ଭୁଲି ଯାଉଛନ୍ତି ଧଳା ଜହର ବେପାରୀ। ଏସ୍ଟିଏଫ୍ର ତଥ୍ୟ ଅନୁସାରେ ଗଲା ଏକ ବର୍ଷ ମଧ୍ୟରେ ଜବତ ହେଲାଣି 32 କିଲୋ ବ୍ରାଉନସୁଗାର। ଗିରଫ ହୋଇଛନ୍ତି 100ରୁ ଅଧିକ ଡ୍ରଗ୍ସ ବେପାରୀ। ତେଣୁ ଏବେ ରାଜ୍ୟ ବାହାରକୁ ଯାଇ ତନାଘନା କରିବାକୁ ଯୋଜନା କରୁଛି ତଦନ୍ତକାରୀ ଟିମ୍।
ଆମର ଯେ ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହେଇଥିଲା, ଆପଣ ଜାଣିଥିବ, ତ उसमें ଏବେ ପର୍ଯ୍ୟନ୍ତ ଆମର 32 କେଜି ଏ ମିଶାଇକେ ପାଖାପାଖି ଏସଟିଏଫ୍ ହୋଇ 32 KG brown sugar ଆମେ ସିଜ୍ କରିସାରିଛୁ। 100 ସେ ବେଶୀ ଡ୍ରଗ୍ ପେଡଲର ମାନେ ଆରେଷ୍ଟ ହୋଇଛନ୍ତି। और अभी ଆମର ଯେ କାଉଣ୍ଟର ପାର୍ଟ ଅଛି, ଟିକେ କରୋନା କମିଯାଉ, ଫିର जो ଅଦର ଆମର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ସାଇଡ଼ର ବି ସହଯୋଗ ମିଳିବ ତ ନିଶ୍ଚୟ ବହୁତ କମିଯିବ।
ବ୍ରାଉନସୁଗାର କାରବାରର ହବ୍ ପାଲଟିଛି ଜଳେଶ୍ୱର। ପ୍ରଶ୍ନ ଉଠୁଛି, ଜଳେଶ୍ୱରରେ ଜିଲ୍ଲା ପୋଲିସ କରୁଛି କ'ଣ? ଯଦି ଏସ୍ଟିଏଫ୍ ଧରିପାରୁଛି, ତେବେ ଜିଲ୍ଲା ପୋଲିସ କାହିଁକି ହାତ ବାନ୍ଧି ବସିଛି? ମାଫିଆ ପୋଲିସ ମଧ୍ୟରେ ଅଛି କି ମଧୁଚନ୍ଦ୍ରିକା ସମ୍ପର୍କ? କାରଣ ପୂର୍ବରୁ ପୋଲିସ ଓ ଡ୍ରଗ୍ସ ମାଫିଆଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।